ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ହେଉଛି ମାଣବସା ଗୁରୁବାର। ତ ମାଣବସା ଗୁରୁବାରର ବହୁତ ସାରା ଶୁଭେଚ୍ଛା ଆପଣ ସମସ୍ତଙ୍କୁ। ଆଉ ଆମର ତ କିଛି ହେବନି, ଜାଣିଛନ୍ତି। ଆଜି ଆମର ଲାଷ୍ଟ ପାଳି। ମୁଁ ଯେମିତି କହିଥିଲି କାଲିର ବ୍ଲଗ୍ରେ କି ଆଜି ଆମର ଲାଷ୍ଟ ପାଳି। ସଂକ୍ରାନ୍ତି ଯେଉଁଦିନ ପଡ଼ୁଛି, ସେଦିନ ହେଉଛି ଲାଷ୍ଟ ଗୁରୁବାର ପଡ଼ୁଛି, ତ ସେଦିନ ଆମର ହେବନି। ତ ଆଜି ଆମର ଲାଷ୍ଟ। ଆଉ ମୁଁ ସକାଳୁ ଏଜ୍ ୟୁଜୁଆଲ୍, ଏବେ ହେଇଗଲାଣି 1 ହେଇଗଲାଣି, ଏଜ୍ ୟୁଜୁଆଲ୍ ସବୁ କାମ ସାରିଛି। ଆଉ ରୋଷେଇବାସ କିଛି କରିବା ନାହିଁ। ସକାଳେ ତରକାରୀ କରିଦେଇଥିଲି, ଏମାନଙ୍କ ପାଇଁ ରୁଟି କରିବି, ମୋର ବି ସେ ରୁଟି କରିଦେବି। ବିନା ପିଆଜ ରସୁଣ ସବୁ କରିଛି। ଆକ୍ଚୁଆଲି ନା ଶୀତ, ଯେମିତି କହିଲି, ବର୍ଷା ପରେ ଶୀତ ଟିକେ ବଢ଼ିଯାଇଛି। ତ ଆମର ବଢ଼ିଯାଇଛି ଶୀତ ଯେହେତୁ ମୋତେ ବହୁତ ଥଣ୍ଡା। ଏମିତିରେ ତ ଦେହ ଖରାପ ରହୁଛି, କିନ୍ତୁ ଏବେ ମୋତେ ତ ସବୁବେଳେ ଥଣ୍ଡା ବହୁତ। ତ ମୁଁ ଇନର୍ ଫିନର୍, ଆମର ଏଠି କ'ଣ ନା ପ୍ରୋବ୍ଲେମ୍ ଗୋଟେ, ଗରମ ଦିନ ହେଲେ ଶୀତ ଲୁଗା ସବୁ ରଖିବାକୁ ପଡ଼ିବ, ଶୀତ ଦିନ ହେଲେ ଗରମ ଲୁଗା ସବୁ ରଖିବାକୁ ପଡ଼ିବ, କାହିଁକିନା କବୋର୍ଡ଼ରେ ଜାଗା ଧରିବନି। କାହିଁକିନା ପୁରା ଫୁଲ୍ ଗରମ ଲୁଗା କିଛି ବି ୟୁଜ୍ ହେବନି, ଆଉ ଶୀତ ଦିନ ହେଲେ, ମାନେ ଗରମ ଦିନ ହେଲେ ପୁଣି ଶୀତ ଲୁଗା କିଛି ୟୁଜ୍ ହେବନି। ତ ଏମିତି ତ ମୁଁ ଆଜି ସବୁ ଏଠି ଖେଳେଇ ଖାଳେଇକି ପକେଇଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ।
ମୋ ଶୀତ ଲୁଗା ଅଛି କି?
ଜଣେ ସବସ୍କ୍ରାଇବର କହିଥିଲେ ଯେ ପ୍ୟାକେଟ୍ ଯେଉଁ ଆସୁଛି, ଲଗେଜ୍ ପ୍ୟାକେଟ୍ ଯେଉଁ ରଖିବା ଅର୍ଗାନାଇଜର, ସେ ତାକୁ ଅର୍ଡ଼ର କରିଦିଅନ୍ତୁ। ମୁଁ ଆକ୍ଚୁଆଲି ଅର୍ଡ଼ର କରିବି, ତାକୁ କରିନି। ମୋତେ ଲାଗୁଛି ଅଧିକା ଲୁଗା ହେଇଯାଉଛି ନା, ତାକୁ ଅର୍ଡ଼ର କଲିକି ସାଇଜ୍ କରି ରଖିଲେ, ଧର ଗୋଟେ ବ୍ଲାଉଜ୍ ଗୋଟେ ହେଉଛି ଅର୍ଗାନାଇଜରରେ ଖାଲି ବ୍ଲାଉଜ୍, ଗୋଟେ ଅର୍ଗାନାଇଜରରେ ଖାଲି ସାୟା, ଏମିତି କରିକି ସବୁ ରଖିବି। ଛଅଟା ପ୍ୟାକେଟ୍ ପକାଇଦେଲେ ଟିକେ ସୁବିଧା ହେବ। ତ ସେଇଟା ହିଁ ମୁଁ ଅର୍ଡ଼ର କରିବି। ଆଉ ଆଜି ମୁଁ କାଜଲ, ଆଇଲାଇନର ସବୁ ଲଗେଇ ଦେଇଛି। ଆଉ ଟିକେ ଟିକେ ଅଲଗା ଦେଖାଯାଉଥିବ, ସବୁ ଲଗେଇ ଦେଇଛି। ଆକ୍ଚୁଆଲି ଗୁରୁବାରରେ ନା କାଜଲ ପିନ୍ଧିବା କଥା, ତ ସେଥିପାଇଁ ମା ଲକ୍ଷ୍ମୀଙ୍କୁ ପିନ୍ଧା ହୁଏ, ସେଥିପାଇଁ ପିନ୍ଧିବା କଥା। ତ ମୁଁ ପିନ୍ଧିଦେଇଛି ଟିକେ। ଆଉ ଆଇଲାଇନରଟା ମୁଁ ଲଗାଏନି, ଆଜି ଟିକେ ଲଗେଇଦେଲି। ଦେଖିବା କେମିତି ଲଗାଉଛି। ମୁଁ ଟିକେ ପ୍ରାକ୍ଟିସ୍ କରୁଛି, କେତେବେଳେ କେମିତି ତାର ପାର୍ଟି ଫାର୍ଟି ହେଲା ପିନ୍ଧିକି ଯିବା ପାଇଁ। ତ ଆଉ ଗୋଟେ ସ୍ୱେଟର ମୁଁ ବାହାର କରି ପିନ୍ଧିଛି। ଯାଉଛି ଏବେ ଫଟାଫଟ ସଜାଡ଼ିକି ରଖିଦିଏ, ତାପରେ ମୁଁ ଯିବି ତାଙ୍କ ପାଇଁ ରୁଟି କରିବି, ପରଟା, ରୁଟି ଯାହା ବି କହିବେ ସେୟା କରିଦେବି। ଆଳୁ ଗ୍ରୀନ୍ ମଟର ତରକାରୀ କରିଥିଲି ସକାଳେ, ସିଏ ଅଛି, ଆମେ ସମସ୍ତେ ସେଇଟା ଖାଇଦେବୁ। ଆଉ ତାପରେ କିଛି ସପିଂ କରିଥିଲି ମୁଁ ଆମାଜନରୁ। ଆଉ ବହୁତ ଜଣ ମୋତେ ହେୟାର କେୟାର ବିଷୟରେ ପଚାରିଥିଲେ କି ଦିଦି, ଆପଣ ହେୟାର କେୟାର କେମିତି କରୁଛନ୍ତି, ସ୍କିନ୍ କେୟାର କେମିତି କରୁଛନ୍ତି ୱିଣ୍ଟରରେ। ଆଉ ହେୟାର କେୟାର କେମିତି କରୁଛି ମୁଁ ଯେବେ କରିବି ଦେଖେଇବି, କାରଣ ଏବେ ତ ଜାଣିଛନ୍ତି ଆପଣମାନେ ମୋ ଦେହ ଭଲ ରହୁନି, ତ ସେଥିପାଇଁ ମୁଁ କିଛି ହେୟାର କେୟାର ଦେଖେଇ ପାରିବିନି। କ'ଣ କ'ଣ ଆଣିଛି ଦେଖେଇଦେବି। ମୁଁ ଆକ୍ଚୁଆଲି 10-15 ଦିନ, କେତେ ଦିନ ହେଲାଣି ଗୋଟେ ମୁଁ କିଛି କରିପାରୁନି, ମୁଁ ଜାଣିକି ଦେହ ଭଲ ରହୁନି। ବାକି ହେଉଛି ସ୍କିନ୍ କେୟାର ତ ମୁଁ କରିପାରିବି, ଯେବେ କରିବି ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ମୁଁ ଫଟାଫଟ ସବୁ ରଖିଦିଏ, ମୁଁ ତାଙ୍କୁ ଖାଇବା ପାଇଁ ରୁଟି ଫୁଟି କରିବି, ମୁଁ ପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଇଏ ମ୍ୟାଡ଼ାମ୍ ତାର ଏଠି ବସିଛି ମୋ ଚୁଡ଼ି ବକ୍ସ ଧରିକି, ଆଉ ବୁବୁ ଯାଇଛି ଗାଧୋଇବା ପାଇଁ। ତ ଚାଲନ୍ତୁ, ମୁଁ ଫଟାଫଟ ରଖିଦିଏ, ପରେ କଥା ହେବି। ତ ଏ ଦେଖନ୍ତୁ, ମୁଁ ସବୁ ସେ ଘରେ ଥିଲା, ମାନେ ବ୍ୟାଗ୍ ଭିତରେ ଭର୍ତ୍ତି କରି ରଖିଥିଲି। ଆଉ ଏଠି ସବୁ ଯେତିକି ଗରମ ଲୁଗା ଥିଲା ସବୁ ବାହାର କରିଦେଇଛି। ଖାଲି କିଛି ମୋଟା ମୋଟା ରଖିଛି, ଯେଉଁଟାକି ଶୀତ ଦିନରେ ୟୁଜ୍ ହେବ। ବାକି ଏଗୁଡ଼ା ସବୁ ବ୍ଲାଉଜ୍ ଅଛି। ଆଉ ଏଇଗୁଡ଼ା ସବୁ ବ୍ଲାଉଜ୍ ମୁଁ କାଢ଼ିକି ବାହାର କରି ରଖିଛି। ଆକ୍ଚୁଆଲି ପକେଇ ଏଇଠି ସାଇଜ୍ କରି ରଖିନି, ଏମିତି ରଖିଛି। ଏଗୁଡ଼ା ସବୁ ମୋତେ ଲୁଜ୍ ହେଉଛି। ଆଉ ଆପଣମାନେ ଦେଖିଛନ୍ତି, ଏଇ ବ୍ଲାଉଜ୍ଟା ମୁଁ ପିନ୍ଧିଥିଲି, ମୋତେ ଲୁଜ୍ ହେଉଥିଲା। ତ ସବୁ ବ୍ଲାଉଜ୍ ମୋତେ ଏଗୁଡ଼ା ଲୁଜ୍ ହେଉଛି। ତ ଏକୁ ଫିଟିଂ କରିବା ପାଇଁ ଆମ ତଳେ ଆମର ଜଣେ ନେବର ଅଛନ୍ତି, ସିଏ ଷ୍ଟିଚ୍ ମାନେ ସିଲେଇ ମାନେ ଶିଖିଛନ୍ତି। ତ ଏଠି କେତେଟା ବ୍ଲାଉଜ୍, ଛଅଟା କି ସାତଟା ବ୍ଲାଉଜ୍ ତାଙ୍କୁ ଦେବି ସବୁ, ସିଏ ଲୁଜ୍ ମାନେ ଟାଇଟ୍ କରିବେ, ଫିଟିଂ କରିବେ। ବାକି ଇଏ ସବୁ ଦେଖନ୍ତୁ, ମୁଁ ବାହାର କରିକି ଆଣିନି ବ୍ୟାଗ୍ ଭିତରେ, ସେ ବେଡ଼୍ ଭିତରେ ବସିଥିଲା, ବୁବୁ ରୁମ୍ର ବେଡ଼୍ ଭିତରେ। ଆଉ ମୁଁ ଦେଖେଇ ଦେଉଛି। ହଁ, ଏଇ ଦେଖନ୍ତୁ, ଇଏ ଯେଉଁ ଉଲେନ୍ ଡ୍ରେସ୍ ମୋର। ଏଇ ଡ୍ରେସ୍ଟା ମୁଁ ଯେତେବେଳେ ଦିଲ୍ଲୀ ଫାଷ୍ଟ ଆସିଲି, ଏଇ ଡ୍ରେସ୍ଟା ମୋର। ଯାହା କଲର୍ ଦେଖାଉ ସେମିତି ନୁହେଁ, ଏଇଟା ଅଲଗା ପିକକ୍ ଗ୍ରୀନ୍ ଏଇଟା। ଆଉ ଏଇଟା ଗୋଟେ ଉଲେନ୍ ସ୍ୱେଟର, ମୋର ଲାଷ୍ଟ ଇୟର୍ ବାର୍ଥଡ଼େରେ ହେଇଥିଲା। ଆପଣମାନେ ଯେଉଁମାନେ ଥିବେ ସେମାନେ ଦେଖିଥିବେ। ଇଏ ଗୋଟେ ସ୍ୱେଟର। ଆଉ ଇଏ ସବୁ ଇନର୍, ଇଏ ଉପର ଇନର୍, ଇଏ ଦୁଇଟା, ଆଉ ଇଏ ତଳ ଇନର୍ ଆହୁରି ବି ମୁଁ ଆଣିଛି। ଆଉ ଇଏ ଗୋଟେ ଜ୍ୟାକେଟ୍ ମୋର, ମାନେ ଏଇ ଯେଉଁ ହୁଡ଼ି, ଏଇଟା ଗୋଟେ ମୋର, ଏଇଟା ଗୋଟେ ଲଙ୍ଗ୍ ସ୍ୱେଟର। ଆଉ ଇଏ ଷ୍ଟଲ୍, ଆଉ ଇଏ ତ ଡ୍ରେସ୍ର। ଆଉ ଇଏ ଚାରିଟା ସାଲ୍, ଏଇ ତ ନୂଆ କିଣିଥିଲି ଆମାଜନରୁ, ଆପଣମାନେ ଜାଣିଛନ୍ତି। ଏଟା ହେଉଛି ଲାଷ୍ଟ ଇୟର୍ କିଣା ହେଇଥିଲା କି 2 ବର୍ଷ ତଳେ ଏଇଟା କିଣା ହେଇଥିଲା, ପର୍ପଲ୍ଟା ହଜବେଣ୍ଡ କିଣି ଦେଇଥିଲେ। ଇଏ ବି ଆମାଜନରୁ। ଆଉ ଇଏ ବି ଗୋଟେ କାଶ୍ମୀର ସାଲ୍। ଏ ଚାରିଟା ସାଲ୍ ଆଉ ଡ୍ରେସ୍ ପତ୍ର ଯେତିକି ସବୁ ଏଇଠି ଅଛି, ମୁଁ ତାକୁ ଏବେ ସାଇଜ୍ କରିକି ଏଇଠି ରଖିବି। ଆଉ ଦେଖିପାରୁଥିବେ ମୋର କେମିତି ସବୁ ଫୁଲ୍ ହେଇଗଲାଣି। ଆଉ ଜ୍ୟାକେଟ୍ ଏଇଟା ଗୋଟେ, ଆଉ ଗୋଟେ ହ୍ୱାଇଟ୍ଟେ ମୁଁ ତାକୁ ସଫା କରିବି ବୋଲି ରଖିଛି। ବାକି ଏତିକି ଶାଢ଼ୀ ତ ମୁଁ ଏଇଠି ରଖିଛି, ବାକି ଟଙ୍ଗା ହେଇଛି ଏତିକି। ଆଉ ଏଇଟା ପୁରା ଫୁଲ୍ ହେଇଛି।
ଏଇଟା କୋଉଟା?
ହଁ, ସେଗୁଡ଼ା ମୁଁ ଅର୍ଡ଼ର କଲି।
ଖାଲି ଅର୍ଗାନାଇଜର ଲେଖି।
ୱାର୍ଡରୋବ।
ହଁ, ଦେଖୁନୁ, ଆସିଯିବ ଦେଖ। ତ ସବୁ ରଖି ରୁଖା ଦେଇକି ମୁଁ ପଳେଇ ଆସିଲି ରୁଟି କରିବା ପାଇଁ। ଭାତ ବି ଅଛି, ଉଷୁନା ଭାତ ରାତିରେ ରୋଷେଇ କରିଥିଲି। ସେ ଏବେ ଥଣ୍ଡା ଦିନ ବଳି ଯାଉଛି, ବଳିଗଲେ ମୁଁ ତାକୁ ଫ୍ରିଜରେ ରଖିଦେଉଛି, ଯେଉଁଟାକି ସକାଳୁ ୟୁଜ୍ ହେଇଯାଉଛି, ଗରମ କରିକି ଖାଇଦେଉଛୁ। କିନ୍ତୁ ମୋର ଆଜି କିଛି ଖାଇବାର ନାହିଁ। ମୁଁ ରୁଟି ଆଉ ତରକାରୀ କରିଥିଲି, ଆଳୁ ଗ୍ରୀନ୍ ମଟର ତରକାରୀ, ସେଇଟା ହିଁ ଖାଇବି ଖରାବେଳେ। ରାତିରେ ମୁଁ ଆଉ ଗୁରୁବାର କିଛି ଖାଏନି, ଖାଲି କ୍ଷୀର ଗୋଟେ କପ୍ ପିଇକି ଶୋଇପଡ଼େ। ଆଉ ତ ଏଠି ରୁଟି କରୁଛି। ଆଉ ଆପଣମାନଙ୍କୁ ମୋ ରୁଟି କରିବାର, ରୁଟି ମେକିଂଟା ବା ରୁଟି କରିବାର ଷ୍ଟାଇଲଟା ଆପଣମାନଙ୍କୁ ଭଲ ଲାଗୁଛି, ସୋ that ମୋତେ ବି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ମୁଁ ଯେତେବେଳେ ରୁଟି କରୁଛି ଭାବୁଛି ଆପଣମାନଙ୍କ ସହିତ ସେୟାର କରିଦିଏ, ଆପଣମାନଙ୍କୁ ଭଲ ଲାଗିବ। ଆଉ ଆପଣମାନେ ନର୍ମାଲି ଦେଖିପାରିବେ ମୁଁ କେମିତି କରୁଛି, କ'ଣ କରୁଛି। ଆଉ ଭଲସେ ପୁରା ପରଫେକ୍ଟ ଫୁଲିବ ଆପଣମାନଙ୍କର ବି। ଆଉ ମେନ୍ କଥା, ଆପଣମାନେ ଅଟା ଚକଟିକି ରଖିଦେବେ 10-15 ମିନିଟ୍, ତାପରେ ରୁଟି କରିବେ। ସାଙ୍ଗେ ସାଙ୍ଗେ ରୁଟି କଲେ ସେ ଜମା ବି ଫୁଲିବନି। ତ ତାର ଟେକ୍ନିକ୍ ହେଲା 10 ମିନିଟ୍ ରଖିକି ତାପରେ ବେଲିକି ଯେମିତି ନର୍ମାଲି କରିବା କଥା ରୁଟି କରିବେ, ବହୁତ ଭଲ ଫୁଲିବ। ଆଉ ତ ଦେଖନ୍ତୁ, ମୋର ବି ସେମିତି ରୁଟି କରୁଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଫୁଲିଲା। ଆଉ ଫୁଲି ସାରିଲା ପରେ ଅତି ଫୁଲିକି କହନ୍ତିନି, ଗୋଟେ ସାଇଡ଼ରୁ ଫାଟିଯାଏ, ଫାଟିଗଲେ ସେସବୁ ତାର ଏୟାର ବାହାରିଯାଏ। ତ ଏମିତି କରିକି ମୁଁ ସବୁତକ ରୁଟି ଏଠି କରିଦେଉଛି। ତାପରେ ଆପଣମାନଙ୍କୁ ଦେଖେଇବି ମୁଁ ଆମାଜନରୁ କ'ଣ କ'ଣ ସପିଂ କରିଛି। ଫାଷ୍ଟ ଥର ପାଇଁ କିଛି ସ୍କିନ୍ କେୟାର ସେୟାର ମାନେ ଅର୍ଡ଼ର କରିଛି, ଯେଉଁଟାକି ମୋତେ ବହୁତ ଭଲ ଲାଗୁଛି, ମୁଁ ୟୁଜ୍ ଅଲରେଡ଼ି କରୁଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଖାଇସାରିଲା ପରେ ଭଲସେ ଦେଖିବି କ'ଣ କ'ଣ ସବୁ ଆଣିଛି। ତ ରୁଟି ଫୁଟି ବନେଇଦେଲି। ବନେଇ ଦେଇକି ମୁଁ ମୋର ମାନେ ତାଙ୍କ ତଳେ ବସି ଖାଇଲେ। ମୋତେ ଥଣ୍ଡା ବହୁତ, ଆପଣମାନେ ଜାଣିଛନ୍ତି। ମୋ ସକ୍ସ, ଏମାନେ ପିଲାମାନେ ତ ମୋର ଖାଲି ସାର୍ଟ ପ୍ୟାଣ୍ଟ ରହୁଛନ୍ତି, କିନ୍ତୁ ମୁଁ ସକ୍ସ, ସ୍ୱେଟର, ଇନର୍ ସବୁ ପିନ୍ଧୁଛି। ମୋତେ ବହୁତ ଥଣ୍ଡା, ଦେହଟା ଖରାପ ରହୁଛି ଯେହେତୁ ବେଶୀ ଖରାପ ଲାଗୁଛି। ତ ମୁଁ ତଳେ ବସି ଖାଉନି, ଉପରେ ବସି ଖାଉଛି। ଆଉ ମୋତେ ଜଣେ ସବସ୍କ୍ରାଇବର କହିଥିଲେ, ଦିଦି, ଡାଇନିଂ ଟେବୁଲ୍ ନେଇ ଆସନ୍ତୁ। ତ ବହୁତ ଜଲ୍ଦି ଆସିବ ଡାଇନିଂ ଟେବୁଲ୍, କାହିଁକିନା ଏଇ ଶୀତରେ ବସିକି ଆକ୍ଚୁଆଲି ତଳେ ଖାଇ ହେଉନି। ତାପରେ ଏଇ ଘରଟା ବେଶୀ ମାନେ ଶୀତ ନୁହଁ, କିନ୍ତୁ ଥଣ୍ଡା ତ ଥଣ୍ଡା। ତ ଚାଲନ୍ତୁ, ମୁଁ ଖାଇ ପିଇ ସାରେ, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ଖାଇ ପିଇକି ଏବେ ଆସିଲି, ମୁଁ ରୁଟି ଖାଇଲି, ସେମାନେ ବି ରୁଟି ଭାତ ମିକ୍ସ କରିକି ସବୁ ଖାଇଲେ। ଆଉ ମୁଁ କିଛି ଆମାଜନରୁ ଅର୍ଡ଼ର କରିଥିଲି, ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଯେମିତି କହିଥିଲି ଆପଣମାନଙ୍କୁ, ବହୁତ ଜଣ ୱିଣ୍ଟର କେୟାର ଉପରେ ମୋତେ ଭିଡ଼ିଓ ମାଗୁଛନ୍ତି, ଦିଦି କ'ଣ ଲଗାନ୍ତି, କେମିତି କ'ଣ କରନ୍ତି। ଆଉ ମୁଁ ତ ଏବେ ଥଣ୍ଡା ପାଇଁ ଟିକେ ଆଭଏଡ଼ କରୁଛି, କିନ୍ତୁ କ'ଣ କ'ଣ ଲଗାଏ ସେଇଟା ବି ସବୁ ଅର୍ଡ଼ର କରିଛି ଏବେ, କାହିଁକିନା ୱିଣ୍ଟର ଷ୍ଟାର୍ଟ ହେଇଗଲା ଯେହେତୁ ସବୁ ଅର୍ଡ଼ର କରିଦେଇଥିଲି, ଆସିଯାଇଛି। ଆଉ ଏତେକ ଜିନିଷ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ପୁରା ଫୁଲ୍ ହେଇଛି, ମୁଁ ଅର୍ଡ଼ର କରିଛି। ଏଇଟା ପୁରା ଫୁଲ୍ ହେଇଛି। ଆଉ କିଛି ଜିନିଷ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ନୂଆ ଅର୍ଡ଼ର କରିଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ଭାବିଲି ଅର୍ଡ଼ର କରେ, କାହିଁକିନା ମୋର ଦରକାର ହେଉଛି, ଦରକାର ପଡ଼ୁଛି, କିନ୍ତୁ ମୁଁ କେବେ ୟୁଜ୍ କରିନି। ହଁ, ଆଭଏଡ଼ କରୁଥିଲି, କିନ୍ତୁ ଏବେ ମୁଁ ଅର୍ଡ଼ର କରିଦେଇ ଦେଖେଇବି। ଫାର୍ଷ୍ଟ ତ ମୁଁ ଦେଖାଉଛି ମୋର ହେୟାର କେୟାର କ'ଣ ମୁଁ କରୁଛି, ତାପରେ ସ୍କିନ୍ କେୟାର ଦେଖେଇବି। ଫାର୍ଷ୍ଟ ଏଇ ତେଲ ତ ଆପଣମାନେ ଜାଣିଛନ୍ତି, ସମସ୍ତେ ଏଇ ତେଲ ଲଗାଉଥିବେ, ପ୍ରାୟ ମ୍ୟାକ୍ସିମମ୍ ଲୋକ ଲଗାଉଥିବେ ଏଇ ତେଲ। ଏଇଟା ହେଉଛି ପାରାସୁଟ୍ର। ଆଉ ମୁଁ ଏଇଟା ଅନଲାଇନ୍ ଅର୍ଡ଼ର କରିଛି, କାହିଁକିନା ଅନଲାଇନ୍ ଶସ୍ତା ପଡ଼ୁଛି। ଆପଣ ଯେଉଁ ସପ୍ରୁ ଯାଇକି ଆଣିବେ ନା, ସେଠୁ MRP ରେଟ୍ରେ ଦେଉଛନ୍ତି, କିନ୍ତୁ ଅନଲାଇନ୍ ଆମାଜନରୁ ହିଁ ଶସ୍ତା ପଡ଼ୁଛି। ଆଉ ତ ଏଇଟା ମୋତେ କେତେ ଟଙ୍କା ଶସ୍ତା ପଡ଼ୁଛି ମୁଁ ମେନସନ୍ କରିଦେବି। ୟାର ସବୁ ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ପାଇଯିବେ ଅଲଗା ଅଲଗା, ନହେଲେ ଗୋଟେ ମାଇ ହଲ୍ ଷ୍ଟୋର୍ ନାଁରେ ବି ଗୋଟେ ଲିଙ୍କ୍ ଆସିବ, ସେଇଠି କ୍ଲିକ୍ କଲେ ମୁଁ ଯାହା ବି ସବୁ ଅର୍ଡ଼ର ଆଜି କରିଛି ସବୁତକର ଲିଙ୍କ୍ ପାଇଯିବେ। ତ ଏଇଟା 600 mlର ଅଛି। ଆଉ ଏଇଟା ମୁଁ ଆଣିଛି ଫାଷ୍ଟ ମୋର ଏଇଟା ତେଲ।
ହେୟାର କେୟାର ଦେଖୁଛି ଆପଣମାନଙ୍କୁ। ଆଉ ୟା ସହିତ ମିକ୍ସ କରିକି ଏ ନଡ଼ିଆ ତେଲ ମିକ୍ସ କରିକି ୟା ସହିତ ଏଇ କେଷ୍ଟର ଅଏଲ୍ ଦେଖନ୍ତୁ। ଏଇଟା ମୁଁ ଆପଣମାନଙ୍କୁ ଆଗରୁ ଦେଖେଇଛି। ଏଇଟା ମୁଁ ବୋଧେ 2-3 ବର୍ଷ ହେଲା ୟୁଜ୍ କରୁଛି ଏ ଗୋଟିଏ ତେଲ, ମାନେ ଗୋଟିଏ କେଷ୍ଟର ଅଏଲ୍ ଏଇଟା। ଆଉ ଆଗରୁ ଖାଲି ଏମିତି ବଟଲ୍ ଆସୁଥିଲା, ଏଥର ଏପ୍ଲିକେଟର ଆସିଛି। ଆପଣମାନେ ଏପ୍ଲିକେଟର ଦେଇକି ମିକ୍ସ କରିକି ବି ଲଗେଇ ପାରିବେ। କିନ୍ତୁ ଏଇଟା ମୁଁ ନଡ଼ିଆ ତେଲରେ, ଏଇଟା 100% pure natural castor oil ଅଛି ରେର। ୟାର ଲିଙ୍କ୍ ଆପଣମାନେ ପାଇଯିବେ। ବହୁତ ଜଣ ମୋତେ ଲିଙ୍କ୍ ମାଗୁଥିଲେ। ଲିଙ୍କ୍ ଅଲରେଡ଼ି ମୋ ସବୁଥର ଭିଡ଼ିଓର ତଳେ ରହୁଛି। ଆଜି ଦେବି, ଆଜି ଯେଉଁ ବ୍ଲଗ୍ଟା ଯିବ ସେଥିରେ ବି ମୁଁ ଦେଇଦେବି। 100% pure natural ରେର କେଷ୍ଟର ଅଏଲ୍ ଏପ୍ଲିକେଟର ଆସିଯାଇଛି ଏବେ, ଆଗରୁ ନଥିଲା, ଏବେ ଆସିଯାଇଛି। ଆଉ ନୂଆ ବଟଲ୍ ଏଇଟା। ଆଉ ୟା ସହିତ ଏଇଟା ମିକ୍ସ କରିକି, ଏଇଟା ଡବଲ୍ ନିଏ, ଏଇଟା ମୁଁ ଗୋଟେ ଚାମଚ, ଏଇଟା 2 ଚାମଚ ନେଲେ ଗୋଟେ ଚାମଚ ମିକ୍ସ କରିକି ମୁଣ୍ଡରେ ପୁରା ଭଲସେ ରାତିରେ ମାଲିସ କରିକି ସକାଳକୁ ସାମ୍ପୁ କରିବେ, ଆପଣଙ୍କୁ ଫରକ ନିଶ୍ଚୟ ଜଣାପଡ଼ିବ। ଆଉ ତାପରେ ହେଲା ମେହେନ୍ଦି। ଏଇ ଦେଖନ୍ତୁ, ଏଇଟା ନୁପୁର ହିନାର ଏଇ ମେହେନ୍ଦିଟା ମୁଁ ଲଗାଏ। ଏଇଟା ଆମାଜନ୍ର ଆଭେଲେବୁଲ୍ ଅଛି। ଆଉ ଏଇଟା ହିଁ ମୁଁ 5-6 ବର୍ଷ କି 7 ବର୍ଷ ହେଲା ଲଗାଉଛି, ଯେଉଁଟାକି ଆଜି ମୁଁ ବଡ଼ ପ୍ୟାକେଟ୍ଟା ଅର୍ଡ଼ର କରିଦେଇଛି। ଡିସକାଉଣ୍ଟ ମିଳୁଛି, ସେଥିପାଇଁ ମୁଁ ଅର୍ଡ଼ର କରିଛି। ବହୁତ ସାରା ଡିସକାଉଣ୍ଟ ଚାଲିଛି ଆମାଜନ୍ରେ, ତ ସେଥିପାଇଁ ମୁଁ ଅର୍ଡ଼ର କରିଦେଇଛି। ତ ନୁପୁର ହିନା ଏଇ ମେହେନ୍ଦିଟା ହିଁ ମୁଁ ଲଗାଏ। କେମିତି ୟୁଜ୍ କରିଛି, କେତେଟା ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ଆପଣମାନେ ସର୍ଚ୍ଚ କରିପାରିବେ। ଏଇ ନୁପୁର ହିନାର ମେହେନ୍ଦି ଏଇଟା ଗୋଟେ। ଆଉ ସାମ୍ପୋ ମୁଁ ଚେଞ୍ଜ କରିଦେଇଛି, ଟ୍ରେସିମି ୟୁଜ୍ କରୁଛି। ଦେଖନ୍ତୁ, ଏଇଟା ଆଗରୁ ଦେଖେଇଥିଲି ଆପଣମାନଙ୍କୁ, ମୁଁ ଗୋଟେ କିଣିଥିଲି, ଛୋଟଟେ କିଣିଥିଲି। କିନ୍ତୁ ସେଇଟା ମୁଁ ଆଗେ ଛୋଟ ୟୁଜ୍ କରେ, ଯଦି ଭଲ ଲାଗିଲା ବଡ଼ ୟୁଜ୍ କରେ। ଛୋଟଟେ ଆଣିଥିଲି, ସେଇଟା ମୋତେ ଭଲ। ମାମାଲିର ମୋର ଆମେ ଦୁଇ ଜଣ ଏଇଟା ୟୁଜ୍ କରୁଛୁ। ଆଉ ଏଇଟା 1 ଲିଟରର MRP ଅଛି ୟାର 865 ଟଙ୍କା, କିନ୍ତୁ ମୋତେ ପାଖାପାଖି 40% ଭଳିଆ ଡିସକାଉଣ୍ଟ ମିଳିଗଲା। ତ 1 ଲିଟର ଏଇଟା ନେଇ ଆସିଛି। ଆଉ ଏଇ ସାମ୍ପୁଟା ବହୁତ ଭଲ ଚୁଟି ପାଇଁ, ଗ୍ରୋଥ୍ ହେଉଛି ଚୁଟିର ଭଲ, ଲମ୍ବା ହେଉଛି ଚୁଟି ବହୁତ ଭଲ। ତ ଏଇଟା ହେଉଛି ଟ୍ରେସିମି କେରାଟିନ୍ର ସ୍ମୁଥ୍ ସାମ୍ପୁ। ହେୟାର କେୟାର ବିଷୟରେ ଆପଣମାନେ ଜାଣିଗଲେ। ଏଇ ଚାରିଟା ଜିନିଷ ମୁଁ ସବୁ ରେଗୁଲାର ହିଁ ୟୁଜ୍ କରେ, ଆଉ ଅଲଗା କିଛି ନୁହଁ। ଆଉ ସ୍କିନ୍ କେୟାର ପାଇଁ ଗୋଟେ ଜିନିଷ ମୁଁ ଆଣିଛି। ଏଇଟା ହେଉଛି ପ୍ରିରୋ ନ୍ୟାଚୁରାଲ୍ସର। ଏଇଟା ଦେଖନ୍ତୁ, ଏମିତି ପ୍ୟାକେଜିଂ ତାର ଅଛି ପ୍ରିରୋ ନ୍ୟାଚୁରାଲ୍ସର। ୟାର ଚାରିଟା ଜିନିଷ ଏ ଭିତରେ ଅଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏ ଦେଖନ୍ତୁ, ଏଇଟା ଏମିତି ଚାରିଟା ଯାକ ଗୋଟେ ପ୍ୟାକେଟରେ ଆସିଛି। ଏଇଟା ହେଲା ପ୍ରିରୋ ନ୍ୟାଚୁରାଲ ଭିଟାମିନ୍ ସିର, ଏଇଟା ହେଉଛି ଫେସ୍ ୱାଶ୍ଟା। ଆଉ ଭିଟାମିନ୍ ସି ଆମ ସ୍କିନ୍ ପାଇଁ ହଉ, ହେୟାର ପାଇଁ ହଉ, କେତେ ୟୁଜଫୁଲ୍ ଆପଣମାନେ ଜାଣିଛନ୍ତି। ତ ଏଇଟା ହେଉଛି lightens and brighten skin tone, reduce skin impurities ଆଉ for all skin type, dermatological tested ଅଛି, ତ କିଛି ପ୍ରୋବ୍ଲେମ୍ ହେବନି। ଆଉ ଡର୍ମାଟୋଲୋଜିକାଲ ଟେଷ୍ଟେଡ୍ ଯେଉଁଟା ସ୍କିନ୍ ପାଇଁ ବହୁତ ଭଲ। ଫାଷ୍ଟ ଏଇଟା ଗୋଟେ ଫେସ୍ ୱାଶ୍, ତାପରେ ହେଉଛି ସନସ୍କ୍ରିନ୍। ଇଏ ବି ସନସ୍କ୍ରିନ୍ ଏଟା ଅଛି ସେଇ ପ୍ରିରୋ ନ୍ୟାଚୁରାଲ୍ସର। ଏଇଟା ହେଉଛି ସ୍ପ୍ରେ ବାଲା ସନସ୍କ୍ରିନ୍। ସ୍ପ୍ରେ କରିବେ, ଲଗେଇବେ। ଦେଖନ୍ତୁ, ଏ ଦେଖନ୍ତୁ, ଏମିତି ସ୍ପ୍ରେ କରିକି ଲଗେଇବେ ମୁହଁରେ। ଆଉ ସନସ୍କ୍ରିନ୍ ତ ଏଇଟା ହେଉଛି କେତେ ଅଛି SPF, ମୁଁ ଦେଖିଦେଉଛି। SPF 30 ଅଛି। ଶୀତ ଦିନ ପାଇଁ ଭଲ ଏଇଟା, କାହିଁକିନା ଶୀତ ଦିନରେ ବେଶୀ ଦରକାର ନୁହଁ। SPF 30 ଶୀତ ଦିନ ପାଇଁ ମଷ୍ଟ, ଆପଣମାନେ ୟୁଜ୍ କରନ୍ତୁ। ଆଉ ଭିଟାମିନ୍ ସି ଏଥିରେ ଆଡ଼୍ ହେଇଛି, ମାନେ ବହୁତ ଭଲ। ତ ଏଇ ସେକେଣ୍ଡ ଆଇଟମ୍ ଇଏ ହେଲା। ଆଉ ସେରମ୍, ଆଉ ଭିଟାମିନ୍ ସିର ସେରମ୍ ଆକ୍ଚୁଆଲି ମୁଁ ସିରିୟସଲି ଗୋଟେ ଖୋଜୁଥିଲି। ତ ଇଏ ସେରମ୍ ଏଇଟା, ଏଥିରେ ଡ୍ରପର୍ ବି ଗୋଟେ ଦେଇଛି। ତା ବଟଲ୍ ଦେଖନ୍ତୁ ଏଇଟା। ମୁଁ ଆକ୍ଚୁଆଲି ଫେସ୍ ୱାଶ୍, ସନସ୍କ୍ରିନ୍ ଆଉ ଆଇ କ୍ରିମ୍ ଆଉ ହେଉଛି ସେରମ୍ଟା ମୁଁ ଅଲରେଡ଼ି ସବୁ ଜିନିଷ ମୁଁ ୟୁଜ୍ କରେନି, 2-3 ଦିନ ହେଲାଣି, କାହିଁକିନା ଆସିଲାଣି। ଆଉ ୟା ଭିତରେ ଗୋଟେ ଡ୍ରପର୍ ଦେଇଛି। ସେରମ୍ ନେଇକି ରାତିରେ ବେଶୀ ଭଲ ହେବ। ଆପଣମାନେ ସକାଳୁ ଫେସ୍ ୱାଶ୍ କରିକି ଏଇଟା ଲଗାନ୍ତୁ, ରାତିରେ ଶୋଇଲା ବେଳକୁ ବି ଏଇଟା ଲଗେଇ ଶୁଅନ୍ତୁ, ବହୁତ ଭଲ ହେବ। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ। ଆଉ ଫୋର୍ଥ ଜିନିଷ ହେଲା I cream. First time ପାଇଁ ମୁଁ I cream କିଣିଛି, କାହିଁକିନା ଦେଖନ୍ତୁ କେତେ ସୁନ୍ଦର ପ୍ୟାକେଜିଂ ହେଇଛି, ଏମିତି ପଡ଼ିକି ବାହାରି ଯିବାର ନାହିଁ। ଦେଖୁଛି ଆପଣମାନେ, ଏ ଦେଖନ୍ତୁ, ଏମିତି ହେଇକି ଆସିଛି ପୁରା। ଆଉ I cream ତ କେତେ ଇମ୍ପୋର୍ଟାଣ୍ଟ ଆପଣମାନେ ଜାଣିଛନ୍ତି। ମୁଁ ବି ଲଗେଇବା ଅଲରେଡ଼ି ଷ୍ଟାର୍ଟ କରିଛି। ମୋର ବେଶୀ ଡାର୍କ ସର୍କଲ୍ ନାହିଁ, ଯେଉଁମାନଙ୍କର ବେଶୀ ଅଛି ସେମାନେ ଲଗାନ୍ତୁ। ତ ଏଇଟା ହେଲା I cream. ଏମିତି ଖୋଲିକି ଆପଣମାନେ, ମୁଁ ଲଗେଇଛି ବି, ଆଜି ସକାଳେ ଲଗେଇଛି ଏଇଟା, ରାତିରେ ବି ଲଗାଉ, ସକାଳେ ଲଗେଇଛି। ଏମିତି କରିକି I ଏମିତି ଲଗେଇକି ତାକୁ ମାଲିସ କରିକି ରାତିରେ ଶୋଇଲା ପୂର୍ବରୁ ଭଲସେ ମାଲିସ କରିକି ଶୋଇବେ। ଆଇର ଯେଉଁ ଡାର୍କ ସ୍ପଟ୍ ରହୁଛି ନା ଯେଉଁ ଡାର୍କ ସର୍କଲ୍ ରହୁଛି, ସେଟା ବି କମିଯିବ। ଇଏ ହେଲା ସ୍କିନ୍ ପାଇଁ। ଦେଖିଲେ, ନୂଆ ଜିନିଷ ଅର୍ଡ଼ର କରିଥିଲି। ଆଉ ଗୋଟେ ଆଣିଛି, ଏଇଟା ଗୋଟେ ସ୍କାଲ୍ପ ପାଇଁ, ମାନେ ଚୁଟିର ଯେଉଁ ଏଇଟା ଏମିତି ପ୍ୟାକେଜିଂରେ ଆସିଥିଲା। ଇଏର ସ୍କାଲ୍ପ ଡିଫେନ୍ସ ସାମ୍ପୁ।
ଦେଖନ୍ତୁ, ଆପଣଙ୍କର ଯଦି ସ୍କିନ୍ରେ ଶୀତ ଦିନରେ ଦେଖନ୍ତୁ ବହୁତ ସାରା ଡେଣ୍ଡ୍ରଫ୍ ହୁଏ, ନହେଲେ କିଛି ପ୍ରୋବ୍ଲେମ୍ ହୁଏ, ତ ସ୍କିନ୍ରେ କୁଣ୍ଡେଇକି ସବୁ ଏମିତି ବାହାରେ। ଯଦି ଆପଣଙ୍କର କାହାର ପ୍ରୋବ୍ଲେମ୍ ହେଉଛି, ତ ଏଇଟା ଇଏର ଅଛି scalp defence shampoo, organic Australian tea tree and apple cider vinegar mix ଅଛି ଏଥିରେ। ଆଉ ଟି ଟ୍ରି ଆମ ସ୍କିନ୍ ପାଇଁ, ଆମ ହେୟାର ପାଇଁ ବହୁତ ଭଲ। ଆଉ ହେଉଛି ଆପଲ୍ ସାଇଡର ଭିନେଗାର ବି ଅଛି ଏଥିରେ। ତ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଥିବ ସ୍କାଲ୍ପରେ, ସେ ପୁରା ଦୂର ହେଇଯିବ। ଏଇଟା ଇଏର ମୁଁ ଅର୍ଡ଼ର କରିଛି। ଆଉ ସବୁତକ ଡିସକାଉଣ୍ଟ, ଭଲ ଡିସକାଉଣ୍ଟ ଦେଇଛି। ଆଉ ଗୋଟେ ଅର୍ଡ଼ର କରିଛି ପ୍ଲମ୍ର। ଏ ଦେଖନ୍ତୁ, ଏମିତି ପ୍ୟାକେଜିଂ ହେଇକି ଆସିଥିଲା। ଆପଣମାନେ ଜାଣିଥିବେ, ବହୁତ ଜଣଙ୍କ ପାଖରେ ଥିବ ଏମିତି। ପ୍ଲମ୍ର ଅଛି କାଜଲ ଇଏ, ଆଉ smudge proof, water proof kajal, 2 in 1 ଏଟା ଅଛି। ଆଉ ୟା ଭିତରେ ଗୋଟେ କଟର ଦେଇଛି। ଏଟା ମୁଁ ଖୋଲିକି ଦେଖୁଥିଲି, ଏକ୍ସାଇଟମେଣ୍ଟ ଥିଲା ଦେଖିବା ପାଇଁ। ତ କାଜଲ ମୁଁ ଲଗେଇଛି ଇଏର, ଯେଉଁ ପ୍ଲମ୍ର। ଦେଖନ୍ତୁ, ଏଟା ହେଉଛି ମାନେ ଫେଲୁନି, ତଳକୁ ବୋହି ଯାଉନି। ମୁଁ ଅଲଗା ଯେଉଁ କାଜଲ ଲଗାଏ ନା, ସେ ଟିକେ ଏପଟ ସେପଟ ମାନେ ଲାଗିଯାଏ, ତଳକୁ ଲାଗିଯାଏ, କିନ୍ତୁ ଏଟା କିଛି ବି ହେଉନି। ଦେଖନ୍ତୁ, ସେମିତି ହେଇକି ଅଛି। ଆଉ କଟର ଦେଇଛି ସେଥିରେ, ଫ୍ରି ଅଛି କଟର। ତ ଇଏ ହେଲା ପ୍ଲମ୍ର କାଜଲ, ବହୁତ ବଢ଼ିଆ। ଆକ୍ଚୁଆଲି ମୁଁ 2-3 ଥର ଲଗେଇଲିନି। ମୁଁ ମାମାଲିକୁ ସେ କଥା କହୁଥିଲି କି ଜମା ଫେଲୁନି ଇଏ। ଆଉ ଗୋଟେ ଏଇଟା ହେଉଛି ହୁଡ଼ି ଅର୍ଡ଼ର କରିଛି ମାମାଲୁ ପାଇଁ। ଏଇ କଲର୍ ମୋର ଗୋଟେ ସେମ୍ ଅଛି, ମୁଁ ଆପଣମାନଙ୍କୁ ଦେଖେଇଥିଲି, କିନ୍ତୁ ମାମାଲି ପାଇଁ ସେମ୍ ଅର୍ଡ଼ର କରିଛି ଗୋଟେ ହୁଡ଼ି। ଆକ୍ଚୁଆଲି ଆପଣଙ୍କର ଯେଉଁ ସାଇଜ୍, ଗୋଟେ ସାଇଜ୍ ବଡ଼ ଆଣିବେ, କାହିଁକିନା ମାମାଲୁର ଅଛି ମାନେ ସ୍ମଲ୍ ସାଇଜ୍, କିନ୍ତୁ ମୁଁ ଅର୍ଡ଼ର କରିଦେଇଥିଲି ସ୍ମଲ୍, ତାକୁ ଛୋଟ ହେଲା, ତ ମୁଁ ଏଇଟା ମିଡ଼ିୟମ୍ ଅର୍ଡ଼ର କରିଦେଇଛି। ମିଡ଼ିୟମ୍ ନା ଲାର୍ଜ କ'ଣ ଅଛି? ହଁ, ଟିକେ ବଡ଼ ଅର୍ଡ଼ର କରିଦେଇଛି। ଆଉ ଏଇଟା ହେଉଛି ରାନୀ କଲର୍ଟା, ବହୁତ ଭଲ ବି ଲାଗିବ, ମୋର ବି ସେମ୍ ଅଛି। ଏଇଟା ହେଲା ଗୋଟେ ପ୍ରଡ଼କ୍ଟ। ଆଉ ଗୋଟେ ହେଲା ଷ୍ଟଲ୍ ଆଣିଥିଲି ଏଇଟା। ଦେଖନ୍ତୁ, ଏଇଟା ଗୋଟେ ଷ୍ଟଲ୍, କିନ୍ତୁ ମୋତେ ଏତେ ଖାସ୍ ଲାଗିଲାନି, କିନ୍ତୁ ଷ୍ଟଲ୍ ହିସାବରେ ଚଳିବ। ଆପଣମାନେ ଯଦି ଘୋଡ଼େଇବାକୁ ଚାହିଁବେ, ଏଇଟା ଏତେ ସମ୍ଭାଳିବନି, ପତଳା ଇଏ ପୁରା ଅଛି। ଦେଖନ୍ତୁ, ପୁରା ପତଳା ଅଛି। ଏମିତିଆ ଭଲ ଦେଖାଯାଉଛି। ଗ୍ରୀନ୍ ଅଛି, ପିକକ୍ ଗ୍ରୀନ୍ର ବଢ଼ିଆ ଦେଖାଯାଉଛି। ଏ ଦେଖନ୍ତୁ, ଏମିତି ପକେଇକି ଆପଣମାନେ ଯାଇପାରିବେ। ଆଉ ଷ୍ଟଲ୍ ଆଉ ଓଡ଼ିଶାରେ କିନ୍ତୁ ଚଳିବ। ଏଠି ଦିଲ୍ଲୀ ପାଇଁ ଏତେ ମାନେ ସଫିସିଏଣ୍ଟ ନୁହଁ, ଓଡ଼ିଶାରେ କିନ୍ତୁ ଚଳିବ। ଆଉ ବହୁତ ଭଲ ସ୍ମୁଥ୍ ଅଛି, କିନ୍ତୁ ପତଳା ବୋଲି ମୋତେ ପସନ୍ଦ ହେଉନି। କାହିଁକି ଓଡ଼ିଶାରେ ଥିଲେ ମୋତେ ପସନ୍ଦ ହେଇଥାନ୍ତା। ପତଳା ବୋଲି ଏଠି କାମ ଦେବନି, ଖାଲି ମୁଣ୍ଡରେ ଘୋଡ଼ିକି ଯିବା ପାଇଁ ଏଇଟା ପରଫେକ୍ଟ ହେଇଛି। ଦେଖିଲେ ଆପଣମାନେ, ଏତିକି ମୋର ଥିଲା ଫାଷ୍ଟ ଅର୍ଡ଼ର ଆଜି। ଆହୁରି ବହୁତ ସାରା ଜିନିଷ, ଶାଢ଼ୀ, ବହୁତ ସାରା ଜିନିଷ ଅର୍ଡ଼ର କରିଛି। ଆପଣମାନଙ୍କୁ ମୁଁ ଧୀରେ ଧୀରେ ଦେଖେଇବି। ଯଦି ଭଲ ଲାଗେ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ମାମା ଏଠି ବସିକି ଆସି ମୋତେ ଡିଷ୍ଟର୍ବ କରୁଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। Bye bye.